ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ପ୍ରାଥମିକ ସ୍କୁଲରେ ଖୋଲିବ ଅଙ୍ଗନବାଡ଼ି, ଚିଠି ଆସିଯାଇଛି। କୋଭିଡ ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍କୁଲ ସହ ପିଲା ହେବେ ସ୍ମାର୍ଟ, ଶିକ୍ଷକ ପିଲାଙ୍କୁ ପ୍ରୋତ୍ସାହନ ପାଇଁ ମିଳିବ ପୁରସ୍କାର। 30 ସୁଦ୍ଧା ସବୁ ବିଦ୍ୟାଳୟ ବିଦ୍ୟୁତ ବକେୟା ପଇଠ ପାଇଁ ଆସିଯାଇଛି ଚିଠି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ସବୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଡାଇରେକ୍ଟରମାନଙ୍କୁ ଚିଠି କରିଦିଆଯାଇଛି। Clearing outstanding electricity dues in respect of different consumers under your administrative control for the year 2020 and 21 and 2021 and 22. 2020-21 ଏବଂ 21-22 ମସିହାର ଯେତିକି ଇଲେକ୍ଟ୍ରିସିଟି ଆଉଟଷ୍ଟାଣ୍ଡିଂ ଆପଣଙ୍କର ଡ୍ୟୁ ରହିଛି, ତାକୁ କ୍ଲିୟର କରିବା ପାଇଁ ଚିଠି ଆସିଯାଇଛି। 30/11/2021 ସୁଦ୍ଧା କ୍ଲିୟର କରିବା ପାଇଁ କୁହାଯାଇଛି। All DEO be instructed to clear all pending electricity dues against different schools, offices under School and Mass Education Department. ତ School and Mass Education Department ଅଣ୍ଡରରେ ଯେତିକି ସ୍କୁଲ ରହିଛି, ଅଫିସେସ୍ ରହିଛି, ଇଲେକ୍ଟ୍ରିସିଟି ଡ୍ୟୁ 30/11 ସୁଦ୍ଧା କ୍ଲିୟର କରିବା ପାଇଁ ଚିଠି ଆସିଛି। Pending disputed legacy bill, if any, be brought to the notice of the concerned collector and the same should be settled in consultation with the distribution company. ଯଦି କିଛି disputed legacy bill ମିଳେ, ତେବେ ତାକୁ ଆପଣଙ୍କର କଲେକ୍ଟର ଏବଂ ଯେଉଁ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସହିତ କନସଲ୍ଟ କରିକି ସେଟେଲ୍ କରିବା ପାଇଁ କୁହାଯାଇଛି। ପ୍ରାଥମିକ ସ୍କୁଲ ପରିସରରେ ହିଁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଏବେ ବି ରାଜ୍ୟର ବହୁ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ, ଗୋଷ୍ଠୀ କେନ୍ଦ୍ରରେ ଚାଲିଛି। ଏହାଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏହିସବୁ ସ୍ଥାନରେ ସମସ୍ତ ପ୍ରାଥମିକ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ସଚିବ ଅନୁ ଗର୍ଗ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଆଜି ମିଳିତ ଭାବେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ପ୍ରାଥମିକ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସରକାରୀ ନିଷ୍ପତ୍ତି ହୋଇଥିବାରୁ ଏଥିପାଇଁ ଡିଇଓ, ବିଇଓ, ସ୍କୁଲ ପରିଚାଳନା କମିଟି, ପ୍ରଧାନ ଶିକ୍ଷକଙ୍କ ଠାରୁ ଅନୁମତି ଆଣିବା ଆବଶ୍ୟକ ନାହିଁ। ତେଣୁ ବିଡ଼ିଓମାନେ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ନେଇ ଯଥାସମ୍ଭବ ଶୀଘ୍ର ପଦକ୍ଷେପ ନିଅନ୍ତୁ। ଏନେଇ ବିଡ଼ିଓଙ୍କୁ ଅଧ୍ୟକ୍ଷତାରେ ସ୍ଥାନ ଚିହ୍ନଟ କମିଟି ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ କରିବେ। ଏହି କମିଟିରେ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ତାଙ୍କ ପ୍ରତିନିଧି ରହିପାରିବେ। ସେହିପରି ବହୁ ପ୍ରାଥମିକ ସ୍କୁଲ ବନ୍ଦ ହୋଇଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନାନ୍ତର କରିବାକୁ କୁହାଯାଇଛି। ସ୍କୁଲର ସମସ୍ତ ଭିତ୍ତିଭୂମି ଅଙ୍ଗନବାଡ଼ି କର୍ତ୍ତୃପକ୍ଷ ବ୍ୟବହାର କରିପାରିବେ। ଏନେଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ନିଷ୍ପତ୍ତି ନେବାକୁ କୁହାଯାଇଛି। ଯେଉଁ ଗାଁରେ ଭଡ଼ା ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ସେଠାରେ ଥିବା ପ୍ରାଥମିକ ସ୍କୁଲର ଅତିରିକ୍ତ ଶ୍ରେଣୀର ଅଙ୍ଗନବାଡ଼ି କେନ୍ଦ୍ର ଚଲାଇବାକୁ କୁହାଯାଇଛି। କେଉଁଠି ବି ପିଲା ସ୍କୁଲ ବାରଣ୍ଡାରେ ଯେପରି ବସିବେନି, ତାହାକୁ ଧ୍ୟାନ ଦେବାକୁ କୁହାଯାଇଛି। ସ୍କୁଲର ଶୌଚାଳୟ ଗୁଡ଼ିକୁ ଅଙ୍ଗନବାଡ଼ି ପିଲାଙ୍କ ବ୍ୟବହାର ପାଇଁ ଖୋଲାଯିବ। ସ୍କୁଲରେ ଥିବା କିଚେନ୍ ଗାର୍ଡେନରୁ ପରିବା ଆଣି ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ସ୍ମାର୍ଟ ସ୍କୁଲର ପରିଚାଳନା ପାଇଁ ଛଅ ଟାସ୍କଫୋର୍ସ ସୁପାରିଶ। ସ୍କୁଲ ସହ ସ୍ମାର୍ଟ ହେବେ ପିଲା। ଆଦିବାସୀ ଅଞ୍ଚଳରେ ସ୍କୁଲ ନବୀକରଣ ହେବ। ଦଶମ ଯାଏଁ କଳା ଶିକ୍ଷା ବାଧ୍ୟତାମୂଳକ। ଶିକ୍ଷକ ପିଲାଙ୍କୁ ପ୍ରୋତ୍ସାହନ ପାଇଁ ପୁରସ୍କାର ମିଳିବ। ସ୍କୁଲ ରୂପାନ୍ତର ପରେ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ହେବ। ପିଲାଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଦେବା ପାଇଁ ସ୍କୁଲଗୁଡ଼ିକରେ ଇ ଲାଇବ୍ରେରୀରୁ ନେଇ ଧନ୍ଦାମୂଳକ ଶିକ୍ଷା, ମୂଲ୍ୟାଙ୍କନରେ ସଂସ୍କାର ଆସିବ। ଆଦିବାସୀ ସ୍କୁଲଗୁଡ଼ିକର ମଧ୍ୟ ନବୀକରଣ କରାଯିବ। ପିଲାଙ୍କୁ ପ୍ରୋତ୍ସାହନ ପାଇଁ ପୁରସ୍କାର ବ୍ୟବସ୍ଥା କରାଯିବ। ଖାଲି ସ୍କୁଲ ନୁହେଁ, ପିଲାମାନେ ମଧ୍ୟ ସ୍ମାର୍ଟ ହେବେ। ଏଥିପାଇଁ ରୂପାନ୍ତରିତ ସ୍କୁଲଗୁଡ଼ିକର ପରିଚାଳନା ପାଇଁ ଗଠିତ ଛଅଟି ଟାସ୍କ ଫୋର୍ସ ଏହି ସୁପାରିଶ କରିଛନ୍ତି। ରାଜ୍ୟରେ 5T ଅଧୀନରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ 1072 ସ୍କୁଲ ସ୍ମାର୍ଟ ହେଇଛି। ଏହିସବୁ ସ୍କୁଲର ପରିଚାଳନା ସହ ପିଲାଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଦେବାକୁ ଛଅଟି ଟାସ୍କଫୋର୍ସ ଗଠନ କରାଯାଇଛି। ସମ୍ପତ୍ତି ସୃଷ୍ଟି ଓ ରକ୍ଷଣାବେକ୍ଷଣ ପାଇଁ ଟାସ୍କଫୋର୍ସ ଏ କରାଯାଇଛି, ଯାହା ସ୍ୱତନ୍ତ୍ର ପ୍ରୋଜେକ୍ଟ ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ ହେବ। ପୁରୀ, ଜଗତସିଂହପୁର, କନ୍ଧମାଳ ଜିଲ୍ଲାପାଳ ସହଯୋଗ କରିବେ। ଏହି ଟାସ୍କଫୋର୍ସ ସ୍କୁଲରେ ତିଆରି କରାଯାଇଥିବା ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଆଦିର ରକ୍ଷଣାବେକ୍ଷଣ କରିବେ। ଏଥିପାଇଁ ବାର୍ଷିକ ରକ୍ଷଣାବେକ୍ଷଣ ଦିବସ ଉତ୍ସବ କରାଯିବ। ଟାସ୍କଫୋର୍ସ ବି ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ ହେବ। ଏହାକୁ ଅନୁଗୁଳ, ଗଞ୍ଜାମ, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାପାଳ ସହଯୋଗ କରିବେ। ଏହି ଟାସ୍କଫୋର୍ସ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ବିଷୟବସ୍ତୁ ଓ ସଫ୍ଟ କମ୍ପୋନେଣ୍ଟ ତିଆରି ଉପରେ ଗୁରୁତ୍ୱ ଦେବେ। ଇ ବିଷୟବସ୍ତୁ, ବିଶ୍ୱସ୍ତରୀୟ ହବ୍ ସହିତ ଧନ୍ଦାମୂଳକ ଶିକ୍ଷା, ମୂଲ୍ୟାଙ୍କନର ସଂସ୍କାର ସହ ପାଠ୍ୟକ୍ରମ ଆଦି ମିଶ୍ରିତ ଶିକ୍ଷଣ ବ୍ୟବସ୍ଥା ତିଆରି କରିବେ। ଏଥିପାଇଁ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି କରାଯିବ। ସେହିପରି ଏସ୍ଟି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଟାସ୍କଫୋର୍ସ ସି ଚାଲିବ। ଏଥିରେ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାପାଳ ସମର୍ଥନ କରିବେ। ଏହାର ସୁପାରିଶ ଅନୁସାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଆଦିବାସୀ ସମ୍ପ୍ରଦାୟର ସମୃଦ୍ଧ ଐତିହ୍ୟକୁ ସଂରକ୍ଷିତ ତଥା ପ୍ରୋତ୍ସାହିତ କରିବାକୁ ସ୍କୁଲର ପରିବେଶକୁ ନବୀକରଣ ଏବଂ ରୂପାନ୍ତର କରାଯିବ। ଏଇଭଳି ଟାସ୍କଫୋର୍ସ ଡି ରହିଛି, ସେଇଭଳି ଟାସ୍କଫୋର୍ସ ଇ ରହିଛି, ତା ସହିତ ଟାସ୍କଫୋର୍ସ ଏଫ୍ ମଧ୍ୟ ରହିଛି। ରୂପାନ୍ତରିତ ସ୍କୁଲ ରକ୍ଷଣା ପାଇଁ ଛଅ ଟାସ୍କଫୋର୍ସ କରାଯାଇଛି। ରୂପାନ୍ତରିତ ତିନି ପର୍ଯ୍ୟାୟରେ ବଦଳିବ 8000 ବିଦ୍ୟାଳୟର ଚେହେରା। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମାପନ ପାଇଁ ଖୁସି ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ଲାଗି ପ୍ରସ୍ତୁତ ହେଲା ଦୀର୍ଘମିଆଦୀ ଯୋଜନା। ଲକ୍ଷଣ ଥିଲେ ସ୍କୁଲ ନ ଯିବାକୁ ପରାମର୍ଶ। କୋଭିଡ ଲକ୍ଷଣ ଥିଲେ ସ୍କୁଲ ନ ଆସିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁନ୍ଦରଗଡ଼ ଓ ବୁର୍ଲାରେ ସ୍କୁଲ କଲେଜ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁ ଛାତ୍ରଛାତ୍ରୀଙ୍କଠାରେ ଲକ୍ଷଣ ରହୁଛି, ସେମାନେ ସ୍କୁଲ ଯାଆନ୍ତୁ ନାହିଁ। ସଂକ୍ରମଣ ନେଇ ସ୍ଥାନୀୟ ପ୍ରଶାସନ ଅବଗତ ଅଛନ୍ତି। ଯେଉଁମାନେ ସଂକ୍ରମିତ, ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। କଲେଜ ଛାତ୍ରଛାତ୍ରୀ ଟୀକା ନେଇଥିବାରୁ ଗୁରୁତର ହେବାର ଆଶଙ୍କା ନାହିଁ, କିନ୍ତୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ସାମାନ୍ୟ ଚିନ୍ତା ରହିଛି। ସ୍କୁଲ ଓ କଲେଜରେ କର୍ତ୍ତୃପକ୍ଷ ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖନ୍ତୁ। ସ୍କୁଲ ଓ କଲେଜରେ ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ସଚେତନ ରହିଲେ ସଂକ୍ରମଣକୁ ରୋକିପାରିବା। ଭୟଭୀତ ହେବାର ନାହିଁ। ଓଡ଼ିଶାର ସଂକ୍ରମଣ କମିଛି। ତ ଏଇ ଥିଲା ଆପଣଙ୍କର ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ ଆଜିକାର କ'ଣ ନ୍ୟୁଜ୍ ରହିଛି। ତ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ଯେ ଏବେ ଆପଣଙ୍କର ପ୍ରାଥମିକ ସ୍କୁଲ ଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି ଏବଂ ଅନ୍ୟ ସ୍କୁଲକୁ ଯାଇ ମିଶିଯାଇଛି, ତ ସେଇ ସ୍କୁଲକୁ ମଧ୍ୟ ଅଙ୍ଗନବାଡ଼ି ଗୁଡ଼ିକ ସ୍ଥାନାନ୍ତର କରାଯିବ। ତା ସହିତ ଇଲେକ୍ଟ୍ରିସିଟି ଡ୍ୟୁଜ୍ ଯେଉଁ ସ୍କୁଲ ଗୁଡ଼ିକରେ ଏବଂ ଅଫିସରେ ରହିଛି, ତା କ୍ଲିଅର କରିବା ପାଇଁ ଚିଠି ହେଇଯାଇଛି। 30 ତାରିଖ ସୁଦ୍ଧା କ୍ଲିଅର କରିବା ପାଇଁ ଚିଠି ହେଇଛି। ତା ସହିତ ଯେଉଁ ସ୍କୁଲ ଗୁଡ଼ିକ 5T school ହେଇଛି, ଯେଉଁଗୁଡ଼ିକ ଆପଣଙ୍କର ରୂପାନ୍ତର ହେଇଛି, ତା ପାଇଁ ନୂଆ ଟାସ୍କ ଫୋର୍ସ ସୁପାରିଶ କରାଯାଇଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।